ଅନ୍ୟର ଦୁଃଖକୁ ସହି ପାରିଲେ ନାହିଁ ପ୍ରଶାନ୍ତ ଜଗଦ୍ଦେବ। ପକେଟରୁ ବାହାର କରି ନିଜର ମାସକ ଦରମା ବଢ଼ାଇଦେଲେ। କହିଲେ, ମୁଁ ତୁମମାନଙ୍କ ସହ ସବୁବେଳେ ରହିଛି। ଅନେକ ବିରୋଧର ସାମ୍ନା କରିଛନ୍ତି, ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି, ହେଲେ ସେ ହାର ମାନି ନାହାନ୍ତି। ଆଉ ଆଜି ସେ ବିଜୟ ହାସଲ କଲା ପରେ ଦେଖାଇଛନ୍ତି ମାନବିକତା। ବିଧାୟକଙ୍କର ମାନବିକତା ପୁରା ଦୁନିଆ ଦେଖିଛି। ନିରୀହ ଲୋକଙ୍କ ଦୁଃଖକୁ ସେ ସହିପାରି ନାହାନ୍ତି। ରାତିରେ ଘରକୁ ଯାଇ ତାଙ୍କ ପକେଟରୁ ମାସକର ଦରମା 1,20,000 ଟଙ୍କା ବଢ଼ାଇ ଦେଇଛନ୍ତି। ହଁ ଆଜ୍ଞା, ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧା ବିଧାୟକ, ଯିଏ ଏବେ ତାଙ୍କ ମାନବିକତା ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ। ଏହିସବୁ ଫଟୋ ଗୁଡ଼ିକୁ ଟିକେ ଦେଖନ୍ତୁ। ରାତିର ଅନ୍ଧାରରେ କେମିତି ବିଧାୟକ ବାବୁ ଅସୁବିଧା ସମୟରେ ପହଞ୍ଚି ଯାଇଛନ୍ତି। ନିରୀହଙ୍କ କାନ୍ଦ ଦେଖି ସହିପାରି ନାହାନ୍ତି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ହଁ ଆଜ୍ଞା, ଗତ 2 ଦିନ ପୂର୍ବରୁ ଘରର ଜଣେ ରୋଜଗାରିଆ ପୁଅ ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ବିଲକୁ ଯାଇଥିବା ବେଳେ ତାଙ୍କୁ ହାତୀ ଦଳି ଦେଇଥିଲା। ଆଉ ଏହା ଶୁଣି ସଙ୍ଗେ ସଙ୍ଗେ ମୃତକଙ୍କ ଘରେ ଯାଇ ପହଞ୍ଚି ଯାଇଥିଲେ ପ୍ରଶାନ୍ତ। ଯାହାପରେ ନିଜର ମାସକର ଦରମା 1,20,000 ଟଙ୍କା ପକେଟରୁ ବାହାର କରି ମୃତକଙ୍କ ପରିବାରକୁ ବଢ଼ାଇ ଦେଇଥିଲେ। ଏଭଳି ଖବର ପ୍ରକାଶ ପରେ ପ୍ରଶାନ୍ତଙ୍କ ଚର୍ଚ୍ଚା ଜୋର ଧରିଛି। ଯେଉଁ ପ୍ରଶାନ୍ତଙ୍କୁ ଲୋକେ ବିରୋଧ କରୁଥିଲେ, ସେହି ପ୍ରଶାନ୍ତଙ୍କୁ ଏବେ ବାହା ବାହା କରୁଛନ୍ତି। ତେବେ ପ୍ରଶାନ୍ତ କହିଛନ୍ତି କି ମୂଲ୍ୟବାନ ଜୀବନ ଆଗରେ ଏହି ଟଙ୍କା ଅଧିକ ନୁହେଁ, ସମୁଦ୍ରକୁ ଶଙ୍ଖେ ଭଳି। ସେ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଯେକୌଣସି ସମୟରେ ଅସୁବିଧା ପଡ଼ିଲେ ସେ ସାହାଯ୍ୟ କରିବେ। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।